ମୋ ସ୍ମୃତିର ଦୀପାବଳି। ଆମ ପିଲାଦିନେ ତାଳ ଫୋଟକା ଥିଲା ସବୁଠାରୁ ଭୟଙ୍କର ଓ ଗୁରୁତ୍ୱପୂର୍ଣ୍ଣ ବାଣ। ତାଳ ବରଡ଼ାର ପତ୍ରରେ ଭିଡ଼ା ହୋଇଥିବା ତାଳ ଫୋଟକାକୁ ଦେଖିଲେ ଦେହରେ ସୃଷ୍ଟି ହେଉଥିଲା ରୋମାଞ୍ଚ। ଫୋଟକା କଡ଼ରୁ ବାହାରିଥିବା ମାଟିଆ ରଙ୍ଗର ସେ ବାରୁଦ କାଗଜ, ଯାହାକୁ ରଞ୍ଜକ କୁହାଯାଏ, ମୁଁ ତାକୁ ବହୁ ସମୟ ଅପଲକ ନେତ୍ରରେ ଚାହିଁ ରହେ। ଏଇ ବାଟ ଦେଇ ନିଆଁ କେମିତି ପଶିଯାଏ ଫୋଟକା ଭିତରକୁ ଆଉ ଫୋଟକା ଫାଟିଯାଏ ଢୋ। ମୁଁ ହାତରେ ଫୋଟକା ଫୁଟାଇ ପାରେନା। ବାଡ଼ରେ କୌଣସି ଏକ ଗଛ ଡାଳରେ ଟଙ୍ଗା ହେବ ବାଣ। ଏକ ବିରାଟ କାଉଁରିଆ କାଠି ଆଗରେ ହୁକୁ ହୁକୁ କରୁଥିବା ନିଆଁକୁ ନେଇ ସେଇ ରଞ୍ଜକ ସହ କେତେ ସମୟ ଲଗାଇ ଧରିବା ପରେ ପ୍ରଥମେ ଆରମ୍ଭ ହେବ ବାରୁଦର ଫୁର୍ ଫୁର୍ ଆଉ ତାପରେ ଢୋ। ବାଣ ଢୋ ହେଲା ବେଳକୁ ମୁଁ ଅତି କମରେ 20 ହାତ ବାଣଠାରୁ ଦୂରକୁ ପଳାଇ ଆସିଥାଏ।